ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଷଷ୍ଠ ଦିବସରେ ଖଲିକୋଟ ପୋଲିସ ତରଫରୁ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷା ପାଇଁ ଖଲିକୋଟ ପୋଲିସ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ କରକମଳରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ଖଲିକୋଟ ଓକିଲ ସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ରଥ, ଜିଲ୍ଲା ପରିବହନ ଅଧିକାରୀ ଫକୀର ଜେନା, ଖଲିକୋଟ ଏନ୍ଏସିର ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଯୁବନେତା ରତ୍ନାକର ସାହୁ, ଭିକାରୀ ପାଣ୍ଡି, ଅଧ୍ୟାପକ ବିମଳ ସାହୁ ଓ ଆଡିସନାଲ ତହସିଲଦାର ଶ୍ରୀ ଚକ୍ରଧର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟରେ ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ କହିଥିବା ବେଳେ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା, ଦୁଇ ଜଣରୁ ଅଧିକ ଗାଡ଼ିରେ ନ ବସିବା, ଚାରିଚକିଆ ଯାନର ଚାଳକମାନେ ସିଟ୍ ବେଲ୍ଟ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଓ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ଜନସାଧାରଣ ଭାଗ ନେଇଥିଲେ। ଶେଷରେ ବସ୍ଷ୍ଟାଣ୍ଡଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନ ଶୋଭାଯାତ୍ରା ବାହାରିଥିଲା। ରାସ୍ତାରେ ଗାଡ଼ି ଅଟକାଇ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ମିଠା ଦିଆଯାଇଥିବା ବେଳେ ପିନ୍ଧି ନଥିବା ଚାଳକଙ୍କୁ ସଚେତନ କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ସହ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.